ନମସ୍କାର, ପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି କଥା ହେବା ଭାରତ ରାଜନୀତିର ଅକୁହା କଥା, ଯାହା କେବେ କୁହାଯାଇନି କିନ୍ତୁ ଆମେ ଶୁଣିଛେ। ଭାରତ ରାଜନୀତିର ସେଇ ଅକୁହା କଥା ଆଜି କରିବା ଚର୍ଚ୍ଚା। ଯୋଗେନ୍ଦ୍ର ମଣ୍ଡଳ, ଇଏ ହେଉଛନ୍ତି ଯୋଗେନ୍ଦ୍ର ମଣ୍ଡଳ, ପାକିସ୍ତାନର ଆଇନ ଓ ଶ୍ରମ ମନ୍ତ୍ରୀ। କେବଳ ଚୌକିର ଲାଳସା ପାଇଁ ଦେଶ ହେଲା ବିଭାଜନ, ଦେଶ ହେଲା ତିନି ଖଣ୍ଡ। ମହମ୍ମଦ ଅଲି ଜିନାଙ୍କର ଚୌକି ନିଶା ଆମ ଦେଶ କରିଦେଲା ତିନି ଖଣ୍ଡ, ଗଡ଼ିଲା ହଜାର ହଜାର ମୁଣ୍ଡ। କେବଳ ମହମ୍ମଦ ଅଲି ଜିନ୍ନା ହିଁ ଏମିତି ଚିନ୍ତା କରୁନଥିଲେ, ଆଉ କିଛି ଥିଲେ ରାଜନେତା ତାଙ୍କ ମଧ୍ୟରୁ, ଯିଏ ଚାହୁଁଥିଲେ କି ଦେଶକୁ ଆଉ ଖଣ୍ଡ ବିଖଣ୍ଡିତ କରିଦେବା, କାରଣ ତାଙ୍କୁ ଦରକାର ଥିଲା ଚୌକି। ଦେଶ ସ୍ୱାଧୀନତା ହେଲା ପରେ ନିଜର ପୋଷ୍ଟ କଣ ରହିବ, ନିଜର ପୋଜିସନ କଣ ରହିବ, ସେଇ ଚିନ୍ତାରେ ଲାଗି ପଡ଼ିଥିଲେ ଅନେକ ରାଜନେତା। ଏଇମାନଙ୍କ ଚକ୍ରାନ୍ତ ବୁଦ୍ଧିକୁ ଭଲ ଭାବେ ପରଖି ନେଇଥିଲେ ଚତୁର ନେହେରୁ। ସେ ଜାଣିଥିଲେ କି କାହା ମନ ଭିତରେ କଣ ଚାଲିଛି। ମହମ୍ମଦ ଅଲି ଜିନ୍ନା ଭଲ ବି ଜାଣିଥିଲେ କି ଭାରତ ବର୍ଷରେ ନିଶ୍ଚୟ ପକ୍ଷେ ପ୍ରଥମ ପ୍ରଧାନମନ୍ତ୍ରୀ ତ ଅନ୍ୟ କେହି ବନିବ, ମୁଁ ନୁହଁ। ଏମିତି ଛୋଟ ଚିନ୍ତାଧାରା ଥିଲା ତାଙ୍କ ମସ୍ତିଷ୍କ ଭିତରେ। ତେଣୁକରି ସେ କହିଲେ କି ମୁଁ ଆଉ କିଛି ନୁହଁ, ମତେ ସିଧା ଦରକାର ଗୋଟେ ନୂଆ ଦେଶ। ତାପରେ ଜନ୍ମ ନେଲା ପାକିସ୍ତାନ। ଏଇ ଚିନ୍ତାଧାରାରେ ଆଉ କିଛି ଅନୁପ୍ରାଣିତ ହେଇଥିଲେ ନେତା। ଧର୍ମକୁ ନେଇ ନୂଆ ଦେଶ ବନେଇ ନେଲେ ମହମ୍ମଦ ଅଲି ଜିନ୍ନା। ତାପରେ ଆରମ୍ଭ ହେଲା ଜାତିକୁ ନେଇ। ଧର୍ମକୁ ନେଇ ଅଲଗା ଅଲଗା କରିଦେଇଥିଲେ, କାହିଁକି ନା ଦୁଇ ଧର୍ମ ଏକାଠି ଆମେ ରହିପାରିବା ନାହିଁ। ସେଇ ଆଧାରରେ ବିଭାଜନ ହେଲା ଦେଶ। ତାପରେ ଆରମ୍ଭ ହେଲା ଜାତି। ଜାତି ଏଠି ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ଏକାଠି ଆମେ ରହିପାରିବୁନି, ଆମେ ହେଲୁ ଅଲଗା। ଏମିତି ଚିନ୍ତାଧାରା ନେଇ କିଛି ରାଜନେତା ଲାଗି ପଡ଼ିଥିଲେ, କେମିତି ଆମେ ବି ନିଜର କିଛି ପୋଷ୍ଟ ଖୋଜିବୁ, ନ ପାଇଲେ ପୁଣି ଦେଶକୁ ବିଭାଜନ କରିବୁ। ନିଜକୁ ଦଳିତଙ୍କର ତ୍ରାଣକର୍ତ୍ତା ଓ ମୁସଲମାନ ମାନଙ୍କର କୃଷ୍ଣ ସୁଦାମା ବୋଲି ନିଜକୁ ଘୋଷଣା କରିସାରିଥିଲେ ଯୋଗେନ୍ଦ୍ର ମଣ୍ଡଳ। ଇଏ ହେଉଛନ୍ତି ସେଇ ଯୋଗେନ୍ଦ୍ର ମଣ୍ଡଳ, ଯିଏ ପାକିସ୍ତାନର ଆଇନ ଓ ଶ୍ରମ ମନ୍ତ୍ରୀ ଥିଲେ 1950 ମସିହାରେ। ପ୍ରଥମେ ତ ଡିଣ୍ଡିମା ପିଟିଲେ କି ମୁଁ ହଉଛି ଦଳିତମାନଙ୍କର ମସିହା, ଦଳିତମାନଙ୍କର ତ୍ରାଣକର୍ତ୍ତା, ଦଳିତମାନଙ୍କର ପ୍ରକୃତ ବନ୍ଧୁ। ନିଜକୁ ଦଳିତମାନଙ୍କର ପ୍ରକୃତ ବନ୍ଧୁ ଦର୍ଶାଇବା ପାଇଁ ଅନେକ କିଛି କୂଟ ଚକ୍ରାନ୍ତ କରିଥିଲେ। କିନ୍ତୁ ଏ କୂଟ ଚକ୍ରାନ୍ତକୁ ଭଲ କି ବୁଝିପାରିଥିଲେ ନେହେରୁ। ସେ ଜାଣିଥିଲେ ଇଏ ନିଶ୍ଚୟ କିଛି ନା କିଛି ଗୋଟେ କରିବେ, ୟାଙ୍କ ମନ ଭିତରେ କିଛି ଚାଲିଛି। ତାପରେ ଯେତେବେଳେ ଦେଖିଲେ କି ଏଇ ଦେଶ ମୋ ପରିକା ଲୋକଙ୍କୁ ଗ୍ରହଣ କରୁନି, ଏଠି ଲୋକ ଯଦି ଗ୍ରହଣ କରୁଛନ୍ତି ତାହେଲେ ଆମ୍ବେଦକରଙ୍କୁ ଗ୍ରହଣ। ଏ ଦେଶର ଭାଗ୍ୟ ବିଧାତା, ଏ ଦେଶର ଭାଗ୍ୟ ଲେଖିବାର ଦାୟିତ୍ୱ ଦିଆଗଲା ବି.ଆର୍. ଆମ୍ବେଦକରଙ୍କୁ। ମହମ୍ମଦ ଅଲି ଜିନ୍ନା, ତାଙ୍କର ମନ୍ତବ୍ୟ ଥିଲା କି ଭାରତ ହଉଛି ହିନ୍ଦୁଙ୍କ ଦେଶ, ଏଠି ହିନ୍ଦୁ ମୁସଲମାନ ଏକାଠି ରହିପାରିବେନି, ତେଣୁକରି ଆମକୁ ଅନ୍ୟ ଦେଶ ଦିଆଯାଉ। ତା ପାଇଁ ସଂଗ୍ରାମ କଲେ, ଶେଷରେ ସଫଳ ବି ହେଲେ, କାରଣ ତାଙ୍କର ଯୁକ୍ତିକୁ ଭାଙ୍ଗିବାର କ୍ଷମତା ବୋଧେ କାହା ପାଖେ ନଥିଲା। ତାପରେ ଯାହା ସବୁ ହେଲା ଆମେ ତ ଜାଣିଛେ। ଏବେ ତ ହିନ୍ଦୁ ମୁସଲମାନକୁ ନେଇକି ଅଲଗା ଦେଶ ବନିଗଲା, ତାଙ୍କର ମୁଦ୍ଦା ସେପଟେ ଅଲଗା ହେଇଗଲା। ତାପରେ ଆରମ୍ଭ ହେଲା ଜାତିଭିତ୍ତିକ। ଜାତିଭିତ୍ତିକ ବିଭାଜନ ପାଇଁ ଚେଷ୍ଟା କରିଥିଲେ ଅନେକ ରାଜନେତା, ତହିଁ ମଧ୍ୟରୁ ହେଲେ ଯୋଗେନ୍ଦ୍ର ମଣ୍ଡଳ। ନିଜକୁ ଦଳିତମାନଙ୍କର ତ୍ରାଣକର୍ତ୍ତା ଓ ମୁସଲମାନମାନଙ୍କର କୃଷ୍ଣ ସୁଦାମା ବୋଲି ଘୋଷଣା କରି ବିଭାଜନ ସମୟରେ ପାକିସ୍ତାନ ଚାଲି ଯାଇଥିଲେ ଯୋଗେନ୍ଦ୍ର ମଣ୍ଡଳ। ଭାରତ ହଉଛି ବ୍ରାହ୍ମଣଙ୍କ ଦେଶ, ଏଠି ଦଳିତ ମୁସଲମାନ ସୁରକ୍ଷିତ ନୁହନ୍ତି। ଭାରତ ହେଉଛି ପରେ କୁଆଡେ ବ୍ରାହ୍ମଣଙ୍କ ଦେଶ, ଏଠି ଦଳିତ ଓ ମୁସଲମାନ ସୁରକ୍ଷିତ ନୁହନ୍ତି ବୋଲି କହି ବୁଲୁଥିଲେ ଯୋଗେନ୍ଦ୍ର ମଣ୍ଡଳ। ଏବେ ଯେମିତି ମାୟାବତୀ, ଅଖିଳେଶ ଯାଦବ, କେବଳ ଯୋଗେନ୍ଦ୍ର ମଣ୍ଡଳ ଏ ରାଜନୀତି କରୁନଥିଲେ, ଏଥିରେ ଆଉ ଅନେକ ସାମିଲ ଅଛନ୍ତି। ଜାତିକୁ ନେଇ ରାଜନୀତି କରୁଥିବା ନେତାଙ୍କର ଅଭାବ ନାହିଁ ଆମ ଦେଶରେ। ଏବେ ମଧ୍ୟ ଚାଲିଛି ସେ ଜାତିକୁ ନେଇ ରାଜନୀତି। ସେ ଜାତିର ଲୋକମାନେ ପଛେ ପଡ଼ିଗଲେ, ଅଥଚ ତାଙ୍କ ପାଇଁ ଲଢୁଥିବା ଏଇ ଯୋଉ ନେତାମାନେ, ଦଳିତ ନେତାମାନେ ଆଜି କୋଟିପତି, ଭଲ ଭଲ ପୋଷ୍ଟ ଅଛନ୍ତି।